ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଇଏ ଯେଉଁ ବ୍ଲଗ୍ଟା ନା, ପ୍ରଥମାଷ୍ଟମୀ ଦିନର ବ୍ଲଗ୍ ମୁଁ ଅପଲୋଡ଼ କରିପାରିନଥିଲି, କାରଣ ସେଦିନ ବହୁତ ହି ଟେନସନ୍ ଥିଲା। ଆଉ କ'ଣ ଟେନସନ୍ ଥିଲା, ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ପିଠା ବନାଉଛି, ଏଣ୍ଡୁରି ପାଇଁ ଆଣ କରୁଛି। ଟିକେ ଆଣ ପାଣିଆ ହେଇଯାଇଛି, କିନ୍ତୁ କଦଳୀ ପତ୍ରରେ ମୁଁ ଏଠି ନଡ଼ିଆ ପୁର ଦେଇକି ଇଏ କରୁଛି। ହଳଦୀ ପତ୍ର ମିଳିନଥିଲା, ତ ସେଥିପାଇଁ ଏଠି ମିଳିବା ବି ବହୁତ କଷ୍ଟ। ହଳଦୀ ପତ୍ର ଯଦି ଲଗେଇବେ ତାହେଲେ, ମୁଁ ଏ ବର୍ଷ ଲଗେଇଥିଲି, କିନ୍ତୁ ମୋର ହଳଦୀ ପତ୍ର ହେଲାନି, ହଳଦୀ ଇଏ ନା ହେଇପାରିଲାନି। ସେଥିପାଇଁ କଦଳୀ ପତ୍ରରେ ଛୋଟ ଛୋଟ ଏଣ୍ଡୁରି କରିଦେଉଛି ଗେଲା ପାଇଁ। ତାପରେ ପୂଜା କରିନେବି।
ତ ଗେଲା ଗାଧେଇ ସାରିଲାଣି, ଗାଧେଇକିରି ବଇଛି, ସଜବାଜ ହେବ, ଡ୍ରେସ୍ ପିନ୍ଧିବ। ମୋର ପିଠା ହେଉଛି। ପିଠା ହେଇସାରିଲା ପରେ ଏଠି ପୂଜା ହେଇକା ମୁଁ କରିଦେଇ, ଠାକୁର ହେଇକା ପୂଜା କରିଦେଇଛି। ଆଉ ଏଠି ରଖିଛି ଏଣ୍ଡୁରି ପିଠା କଲେ ପୂଜା କରିବି। ମୋ ଠାକୁର ହେରିକା ପୂଜା ହେଇଯାଇଛି। ଚଉରା ଏଠି ଚିଟ ହେରିକା ବାନ୍ଧିକି ପୂଜା କରିନେଇଛି। ଏଇଖିଣି ଗେଲା ହବ ରେଡ଼ି। ତ ଗେଲା ହେଇଗଲାଣି, ଡ୍ରେସ୍ ପଟା ପିନ୍ଧିକିରି ସଜବାଜ। ନେଲ୍ ପଲିସ୍ ଲଗେଇବିନି, କାରଣ ସ୍କୁଲ ଅଛି, ସ୍କୁଲରେ ଆଲାଉ ନାହିଁ। ତ ସେଥିପାଇଁ ଖାଲି ରଙ୍ଗ ଲଗେଇବ ଏଇଖିଣି। ଗେଲା ପୁରା ସଜ ହେଇଛି, ନ୍ୟୁ ଡ୍ରେସ୍ ପିନ୍ଧିକି ଦେଖେଇବ। ଏବେ ତାକୁ ରଙ୍ଗ ଲଗେଇଦେବି। ରଙ୍ଗ ଲଗେଇ ସାରିଲା ପରେ ଗେଲା ଦେଖେଇବ ଆଉ କେମିତି ଦେଖାଯାଉଛି। ହଁ, ତ ଗେଲାକୁ ରଙ୍ଗ ଲଗେଇଦେଲି। ଗେଲା ପୁରା ସଜବାଜ ହେଇ ରେଡ଼ି। ଠିଆ ହେଲେ ଗେଲା, ଠିଆ ହବ। ତ ଗେଲାର ଏଇ ଡ୍ରେସ୍। ଗେଲା ହେଇକିନି ଯିବ, ପୂଜା କରିବ, ଠାକୁର ପାଖରେ ଓଳିକି ହବ। ମୋର ଏଇଠି ପିଠା ହେଇଗଲାଣି, ମୁଁ ତାକୁ କାଢ଼ି ନେଇଛି। ତା ଚାଲନ୍ତୁ ଝୁଅକୁ ବନ୍ଦେଇ ପୂଜା କରିବି ଠାକୁରଙ୍କ ପାଖରେ। ଆଉ ତ ଏଠି ଥାଳିରେ ପିଠା ଫିଠା ବାଢ଼ିକି ରେଡ଼ି କରିଦେଇଛି। ଠାକୁରଙ୍କୁ ବନ୍ଦେଇବି, ପୂଜା କରିବି। ତାପରେ ଏଠି ଗେଲା ହେଇଛି, ବନ୍ଦେଇବି। ଆଉ ନମ କର।
ମତେ ମୋ ବାପା ପୂଜା କରି, ମତେ କାହିଁକି ପୂଜା?
ଆଜି ବା ଅଷ୍ଟମୀରେ ତମେ ପୂଜା ହବ। ଗେଲା ପୂଜା ହଉଛି ଆଜି।
ବାପା ଠାକୁର ପୂଜା, ମୁଁ କାହିଁ ପୂଜା?
ଟିକେ ପିଠା ଖାଇ। ର ର ର, ଟିକେ ର। ତ ଗେଲା ପିଠା ଖାଇବ, ତରକାରୀ କରି କରି ଲେଟ୍ ହେବ। ତ ଗେଲା ତାର ଏଣ୍ଡୁରି ଦୁଇଟା ଧରିଛି ଛୋଟିଆ ଛୋଟିଆ, ତାର ଖାଇବ ବସି ଖାଉଛି। ଆଉ ଆଜି ସ୍କୁଲ ଥିଲା, ସ୍କୁଲ ଯାଇନି, ଛୁଟି କରିଛି ଆଜି ସ୍କୁଲ। ଗେଲା ବସିକି ଏଠି ପିଠା ଖାଉଛି, ମୁଁ ବି ଟିକେ ପିଠା ଖାଇଦେବି, ଅଳ୍ପ ପିଠା ବନେଇଥିଲି।
ତ ଏଠି ଫୁଲକୋବି, ଆଳୁ, କାବୁଲି ଆଉ ଟୋଫୁ ପକେଇ ପକେଇକିନା, ପନିର ପକେଇକି ତରକାରୀ ବନାଉଛି ନଡ଼ିଆ ରସ ଦେଇକିରି। ଜଲ୍ଦିରେ ବି ଅଛି, କାରଣ ତରକାରୀଟା ଆମର ବସେଇ ଦେଇକିରି ଯିବି। ତ ପାପା ପଳେଇଛନ୍ତି ଆଗତୁରିଆ ହସ୍ପିଟାଲ, ଇଣ୍ଡୋସ୍କୋପି କରିବେ, କାରଣ ତାଙ୍କ ଦେହ ଟୋଟାଲି ଭଲ ନାହିଁ, ପେଟ ଗ୍ୟାସ୍ ଜମା କମୁନି, ତ ହସ୍ପିଟାଲ ଯିବେ।
ତ ଗେଲାର ମୋର ଯାଉଛୁ ବାପାଙ୍କ ପାଖକୁ, ସେ ଯାଇଛନ୍ତି ଇଣ୍ଡୋସ୍କୋପି କରିବାକୁ, ତ ଯାଇକି ମେଡ଼ିକାଲରେ ହେଲେଣି, ତ ଆମେ ଯାଉଛୁ। ଗେଲାର ମୋର ଯାଉଛୁ ଚାଲି ଚାଲିକିରି, ଆଗରୁ ଅଟୋରେ ଯିବୁ। ଆଉ
ହସ୍ପିଟାଲରେ ଆସିକି ଆମେ ମା ଝିଅ ପହଞ୍ଚିଗଲୁଣୁ, କିନ୍ତୁ ତା ବାପା ପଳେଇଛନ୍ତି ଇଣ୍ଡୋସ୍କୋପି କରିବାକୁ। ତ ମୁଁ ଆସି ପଚାରିଲା ବେଳକୁ ସେ କହୁଛନ୍ତି ଅପରେସନ୍ ଥିଏଟରରେ ଅଛନ୍ତି। ତ ମୁଁ ଏକରେ ଛାନିଆ, ମୁଁ କହିଲି ଇଣ୍ଡୋସ୍କୋପି କରିବାକୁ ଆସିଥିଲେ, ଅପରେସନ୍ ଥିଏଟରରେ କ'ଣ କରୁଛନ୍ତି? ସେ କହିଲେ ନାଇଁ, ସେଇଠି ଇଣ୍ଡୋସ୍କୋପି ହେଉଛି। ତ ମୁଁ ସେଇଠୁ ଯାଇକି ଦେଖେଇଲେ, କାରଣ ଆଲାଉ ନାହିଁ ଆଉ କେହି, କେବଳ ପେସେଣ୍ଟ ଯିବେ। ତ ମୁଁ ସେଇଠୁ ବସିଛି, ମୁଁ ପୁରା ଝାଳ ନାଳ ଆଣ୍ଠିଏ, ମୋ ମୁହଁ ଫୁହ ପୁରା ନାଲି ପଡ଼ିଗଲାଣି। ମୋତେ ଡର ଲାଗୁଛି, କାରଣ ଇଏ ମୋ ଜୀବନର ସବୁଠାରୁ ବଡ଼ ଫିଅର୍, ହସ୍ପିଟାଲ ଆସିବା କି କିଛି ରିପୋର୍ଟ ବାହାରିବ, କିଛି ଟେଷ୍ଟ ପାଇଁ ଯାଇଛି। ସେଇ ସମୟଟା ମୋତେ ଏତେ କଷ୍ଟ ଲାଗେ, ମାନେ ମୋତେ କିଛି ଦେଖାଯାଏ, ମୁଁ ପୁରା ଶୂନ ପଡ଼ିଯାଏ, ମୁଣ୍ଡ ଫୁଣ୍ଡ କିଛି କାମ କରେ ନା, କେବଳ ଠାକୁରଙ୍କୁ ହିଁ ନାଁ ଧରୁଥାଏ, କେମିତି ମାନେ କିଛି ରିପୋର୍ଟ ନ ଆସୁ, ଠିକ୍ ଥାଉ, ଇଏ ହଉ। କାରଣ ମାନେ ଏବେ ଯାଇଛନ୍ତି, ତା ବାପା ସେଇ ଭିତରେ ଅଛନ୍ତି। ତ ମୁଁ ଖାଲି ବାହାରେ ଆସିକି ଅନଉଛି କ'ଣ ହେଇଛି କ'ଣ ନାହିଁ, ଇଏ ଖାଲି ଏପଟ ସେପଟ ହେଉଛି। ତ ସମସ୍ତେ ପଚାରୁଛନ୍ତି କ'ଣ ହେଇଛି, ମୁଁ କହିଲି ନାଇଁ, ଇଣ୍ଡୋସ୍କୋପି ପାଇଁ ଯାଇଛନ୍ତି। କାରଣ ମୁଁ ବହୁତ ପ୍ୟାନିକ୍ ଆଟାକ୍ ମାନେ ଯଦି ଆସେ ନା, ମୋତେ ସେଇ ଟାଇପ୍ର ହେଉଥାଏ। ମୁଁ ମାନେ ବସିପାରୁନି ଗୋଟେ ଜାଗାରେ, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। କେତେବେଳେ ଆସିବେ, ଏ ମନ ଶାନ୍ତି ହେବ, ଆଉ ରିପୋର୍ଟ ଦେଖିବି, ଏ ମନ ଶାନ୍ତି ହେବ। କାରଣ ମୋ ଦେହ ଯେତେବେଳେ ଖରାପ ହେଇଥିଲା ନା, ମୋତେ ସେଇଟା ସବୁଠାରୁ ଡର ରହିଯାଇଛି, କାରଣ ହସ୍ପିଟାଲ ଆସିଲେ କ'ଣ ହେବ କ'ଣ ନାହିଁ। ତ ତା ବାପା ଆସିଗଲେଣି, ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ଆଉ ସାଲାଇନ୍ ବି କ'ଣ ଲଗେଇବାକୁ କହୁଥିଲେ ଇଣ୍ଡୋସ୍କୋପିରେ, ମୁଁ ଜାଣିନି, କିନ୍ତୁ ଇଣ୍ଡୋସ୍କୋପିରେ ତ ସାଲାଇନ୍ ବଗେରା କିଛି ଲାଗେ ନା। ଇଏ ସବୁ ମନା କଲେ। ସେଠୁ ବସିଛନ୍ତି, ୱେଟ୍ କରୁଛୁ ଆମେ, ଆସିଲେ ରିପୋର୍ଟ କ'ଣ ବାହାରିଛି କ'ଣ ନାହିଁ ଦେଖିବୁ। ତ ଗେଲା ଏଠି ସାଣ୍ଟା ସହିତ ଖେଳୁଛି, ତାକୁ ଗୋଟେ ସାଣ୍ଟା ମିଳିଯାଇଛି, କହୁଛି ମୁଁ ଘରକୁ ନେଇକି ଯିବି। ତା ସାଙ୍ଗରେ କଥା ହେଉଛି। ସିଏ ତ ଛୋଟ ପିଲା, ତା ମୁଣ୍ଡରେ ଆଉ କିଛି ମାନେ ଏଗୁଡ଼ା ନାହିଁ, ତାର ଖେଳରେ ମସଗୁଲ। ମୋ ହାଲତ ଖରାପ। ତ ତା ବାପା ଖାଲି ୱାସରୁମ୍ ଯାଉଛନ୍ତି, କାରଣ ତାଙ୍କ ତଣ୍ଟି ମୂଳ କେମିତି ଲାଗୁଛି, ଛିପ ବାରମ୍ବାର ପକେଇକି ଆସୁଛନ୍ତି, ତଣ୍ଟି ଫଣ୍ଟି ପୁରା ପେଟ ଫେଟ ପୁରା ଦରଜ। ସେ ବି ଖାଇନଥିଲେ, ଇଣ୍ଡୋସ୍କୋପି କଲେ କିଛି ଖାଇବେନି ମନା କରିଥିଲେ। ତ ବାଜିଲାଣି 2ଟା ପାଖାପାଖି। ତ ମୋ ଝିଅକୁ ବି ଭୋକ କଲାଣି, ସିଏ ବି କିଛି ଖାଇନଥିଲା, ପିଠା ଖାଲି ଟିକେ ନାକୁରୁ ଖାଇଥିଲା। ସିଏ ଏଣ୍ଡୁରି ଏତେ ଭଲ ପାଏନା, ତ ଗୋଟେ ଖଣ୍ଡେ ଖାଇଥିଲା, ତାକୁ ବି ଭୋକ କଲାଣି, ବାରମ୍ବାର କହୁଛି ମୋତେ ଭୋକ କଲାଣି। ତ ମୋର ବି ହାଲତ ଖରାପ, କେତେବେଳେ ରିପୋର୍ଟ ଆସିବ କ'ଣ ଆସିବ, ମୋର ସବୁ ଭୋକ ଶୋଷ ସବୁ ଇଏ ହେଇଯାଇଛି। ମୁଁ ଖାଲି ଠାକୁରଙ୍କୁ ପ୍ରାର୍ଥନା କରୁଛି କେମିତି ରିପୋର୍ଟ ସବୁ ନର୍ମାଲ୍ ଆସୁ। ତ ଦେଖିବା, ୱେଟ୍ କରିଛି କ'ଣ ହେଉଛି କ'ଣ ନାହିଁ। ଗେଲା ବି ଖାଇନି, ଗଲେ ପୁଣି ରୋଷେଇ କରିବି। ଅଧା ତରକାରୀ କରି ପଳେଇ ଆସିଥିଲି, ପୁଣି ଯାଇକି ତରକାରୀ ବନେଇବି। ତ ଏଠି ତା ବାପା ପଚାରୁଛନ୍ତି କେତେବେଳେ ରିପୋର୍ଟ ଆସିବ, ସେ କହୁଛନ୍ତି ୱେଟ୍ କର। ତ ଏଠି ଫାଇନାଲି ରିପୋର୍ଟ ଆସିଗଲା। ତ ରିପୋର୍ଟରେ ସେ ପୁରା ସବୁ ନର୍ମାଲ୍ ଆସିଛି, ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ତ ସେଥିପାଇଁ ଖାଇବା ପିଇବା ଦେଖନ୍ତୁ, ରିପୋର୍ଟ ସବୁ ନର୍ମାଲ୍ ଆସିଛି ଏଣ୍ଡୋସ୍କୋପିର। ତ ଖାଇବା ପିଇବା ଆଉ ମେଡ଼ିସିନ ଆଉ ୟୋଗା ଫୋଗା ଏକ୍ସରସାଇଜ୍ କରିବାକୁ କହିଲେ, ଆଉ ଡାଏଟ୍ ଫଲୋ କରିବାକୁ କହିଲେ, କେମିତି ଶୋଇବ, କେମିତି ଖାଇବ, କ'ଣ ସବୁ ଖାଇବ, କ'ଣ ଖାଇବନି ସବୁ କହିଲେ। ତ ଏବେ ଆମେ ସବୁ ଦେଖେଇ ଦେଖେଇ ଡକ୍ଟରଙ୍କଠୁ ମେଡ଼ିସିନ ଏକା ନେଇ ତ ଏବେ ଘରକୁ ଆସିଲୁ। ଆସିଲା ବାଟରେ ଗେଲାକୁ ଭୋକ କଲାଣି, ତ ତା ବାପା କହିଲେ ଗୋଟେ ଆଖୁ ରସ ପିଇଦିଅ। ତ ବାପ ଝିଅ ଟିକେ ଟିକେ ଆଖୁ ରସ ପିଇଦେଲେ। ତ ତା ବାପାଙ୍କୁ ପୁରା ଖାଇବା ସବୁ ବାହାର ଖାଇବା ମନା ହେଇଛି, ଖଟା ଜିନିଷ ମନା ହେଇଛି, ସବୁ ପ୍ରକାର ଖାଇବା ମନା ହେଇଛି। ତ ପୁରା ଡାଏଟ୍ ଫଲୋ କରିଗଲେ ଯାଇକି କମିବ, ନହେଲେ ଆଗକୁ ଏମିତି ଗ୍ୟାଷ୍ଟ୍ରିକ୍ ରହିଲେ ନା ବହୁତ ସାରା ରୋଗ ବାହାରି ପଡ଼ୁଛି। ସେଥିପାଇଁ ଗ୍ୟାଷ୍ଟ୍ରିକ୍ଟାକୁ କେମିତି କମେଇବେ, ଆପଣମାନଙ୍କର ବି ଯଦି ହେଉଛି ନା, ମାସେ ହେଇଗଲାଣି, 2 ମାସ ହେଲାଣି, ଆପଣମାନେ ବି ଯାଇକି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ପୁରା ଡାଏଟ୍ ଫାଏଟ୍ ଫଲୋ କରନ୍ତୁ, ନହେଲେ ବହୁତ ଆଗକୁ ଇଏ ହେବ। ତ ତରକାରୀ ଏଠି ଅଧା କରିକି ଯାଇଥିଲି, ତ ଏଠି ଆଉ ଥରେ ଇଏ କରି ଖାଇ ପିଇ ଦେବୁ, ବହୁତ ଲେଟ୍ ହେଇଗଲାଣି।
ତ ଏବେ ବାଜିଲାଣି 4:30। ତ ଗେହ୍ଲା ଖାଇବ, ତା ପାଇଁ ବନାଉଛି ଏଠି ପୁରଦିଆ ପିଠା। ଆଉଠୁ ଏଠି ଗଜା ମୁଗ ମଟକି ଫଟକି ସବୁ ଅଛି, ସୋଲା ଫୋଲା ବଢ଼ିଆ ସେ ଗଜା ହେଇଯାଇଛି। ଆକୁ ସବୁ ଷ୍ଟିମ୍ କରିକିରି ଖାଇବେ, ବାପ ଝିଅଙ୍କ ପାଇଁ ବନଉଛି। ଟିକେ ବେଶୀ ବଡ଼ ବଡ଼ ତାର ରୁଟ୍ସ ହେଇଯାଇଛି, ତ ଖାଇବାକୁ ଟିକେ ଆଇକଣିଆ ଲାଗୁଛି। ତାକୁ ସିଝେଇ ଦେବି, ସିଝେଇ ଦେଇକି ଖାଇବାକୁ। ଆଉ ଯାଉଛି ଆକୁ ଟିକେ ଭଲ କରି ଧୋଇ, ଧୁଆ ହେଇଥିଲା, ଖାଲି ଆଉ ଟିକେ ରୁହ, ଧୋଇଦେବି, ଧୋଇକିରି ବସେଇବି। ଆଉ ଇଏ ତାର ଆଉଛି, ଗୋଟେ ଗୋଟେ ପାଟିରେ ପକାଉଛି ଆଉ ଯାଉଛି। ତା ପାଇଁ ପିଠା ବନଉଛି, ତାକୁ ଯାଉଛି ଷ୍ଟିମ୍ କରିଦେବି। ତ ମୁଁ ଅଟା ହେକା ସବୁ ଚକୁଡ଼ି ଦେବି। ବାପା ତାଙ୍କର ଖାଇବେ ରାତିରେ ରୁଟି 2 ପଟ ଖଣ୍ଡେ, ସେଥିପାଇଁ ଅଟା ଚକୁଡ଼ିକି ତାକୁ ରଖିଦେବି, ପରେ କରିବି। ତ ଏଠି ଗଜା ମୁଗ ଷ୍ଟିମ୍ ହେଉଛି। ଯଦି ପାଣିରେ ଡାଇରେକ୍ଟ ଷ୍ଟିମ୍ କରିବି ନା, ତ ଚୋପା ଗୁଡ଼ା ସବୁ ବାହାରିଯିବ, ସେଥିପାଇଁ ଏମିତି ଷ୍ଟିମ୍ କରିଦେବ। ପାଣି ତଳେ ଅଛି, ଇଏ ଉପରେ ଯେ ଷ୍ଟିମ୍ କରିଦେଉଛି। ଆଉ ଗେହ୍ଲା ପାଇଁ ଭାତ ଅଛି, ପନିର ତରକାରୀ ଅଛି, ଟୋଫୁ ତରକାରୀ ବନେଇଥିଲି ତ ଅଛି। ଇଏ ପକେଇ ଅଟା ଚକୁଡ଼ି ଦେଇ ବସିକିରି ଖାଉଛି। ଗେହ୍ଲା ପିଠା ଖାଉଛି ବୁଡ଼େଇକି, କ'ଣ ପୁରକୁ ପିଠାକୁ ଇଏ କରିଦେଇ ତାର ବୁଡ଼େଇକିରି ଖାଉଛି।